ତ ପ୍ରଥମ ନବକଳେବରର ଷ୍ଟୋରି ଏଇଟା କି କାହିଁକି ହେଇଥିଲା। ଯେତେବେଳେ ସିନେମା ଗଲେ ଦେଖିବା ପାଇଁ, ସେତେବେଳେ ଲୋକ କହିଲେ କି ପଇସା ଦେଇକି ଦେଖାଉଛନ୍ତି ସିନେମା। ଯେତେବେଳେ ସିନେମା ଯାଉନଥିଲେ, ସେତେବେଳେ କହୁଛନ୍ତି ସିନେମା କେହି ଯାଉନାହାନ୍ତି। ଆମେ ବି କିଛି ସେତିକି ଅପଡ଼େଟ୍ ହେଇନୁ। ରିଭ୍ୟୁ ନ ଦେଇକି ଆପଣ ଟିକେ ଏନ୍ଜୟ କରନ୍ତୁ ସିନେମାଟା। ସିନେମାଟା is a entertainment. ଆପଣ ଦୁଇଟା ଜିନିଷରେ ବି ଏଣ୍ଟରଟେନମେଣ୍ଟ ହିଁ ହେଉଛନ୍ତି। ଆପଣଙ୍କୁ ଭଲ ନ ଲାଗିଲେ ବି, ଗାଳି ଦେଲେ ବି ସେଇଠି ଆପଣ ବି ଏଣ୍ଟରଟେନ୍ ହେଉଛନ୍ତି। ହଁ, ଶୋଧିଛି ପକେଇବି ମୁଁ। ଯଦି ଭଲ ବି ଲାଗିଛି, ଭଲ କହି ତାଳି ମାରିକି ଆସୁଛନ୍ତି, ସେତେ ବି ଏଣ୍ଟରଟେନ୍ ହେଉଛନ୍ତି। ତ ଏଇଟା କାହାର, ଆପଣମାନଙ୍କର ତ କେବେ ଲସ୍ ବି ନୁହଁ। ବହୁତ ଭଲ ଲାଗିଲା। ମୋ ରାଣୀ ହେଇଛନ୍ତି ଶିବାନୀ। ଏଇଟା ଗୋଟେ ଭାଗ୍ୟର ଗୋଟେ କଥା ଥାଏ। ମୁଁ କହିବିନି ମୁଁ ଗୋଟେ ଭାଗ୍ୟବାନ। ଏ ସିନେମାଟି ଯେତେବେଳେ ଆସିଲା, ସେଇଟା ବିନୟ ବାପାଙ୍କର ଆଉ ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ କି ମୁଁ ଜାଣିନି ମୁଁ କେଉଁ ଜନ୍ମରେ ସେମିତି କାମ କରିଥିଲି କି ଏମିତିଆ କ୍ୟାରେକ୍ଟର ମୋତେ ମିଳିଛି।
ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଗୋଟେ ନୂଆ ସିନେମା ଆସିବା ପାଇଁକି ଯାଉଛି, ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବହୁତ ଗୁଡ଼ିଏ ପର୍ବପର୍ବାଣୀ ରହିଛି, ତନ୍ମଧ୍ୟରୁ ନବକଳେବର ହେଉଛି ଅନ୍ୟତମ। ସମସ୍ତେ ଆମେ ଜାଣିଛେ ଜଗନ୍ନାଥଙ୍କ ସଂସ୍କୃତି କ'ଣ ଏବଂ ତା ସହିତ ଆମେ ଜାଣିଛେ ଜଗନ୍ନାଥଙ୍କ ନବକଳେବର କେମିତି ହେଇଥାଏ। ପୁରୁଣା ଦାରୁ ନୂଆ ବିଗ୍ରହ ହୋଇଥାନ୍ତି, ନୂତନ ଦାରୁରୁ ନୂଆ ବିଗ୍ରହ ହୋଇଥାନ୍ତି ଏବଂ ତା ସହିତ ଯେଉଁ ଓଡ଼ିଆ ସିନେମା ଆସିବାକୁ ଯାଉଛି ନବକଳେବର, ସେଥିରେ ଆମେ ଅଭିନୟ ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ନାମୀ ଦାମୀ କଳାକାରମାନେ ଅଭିନୟ କରିଛନ୍ତି। ତା ସହିତ ଯିଏ ମୁଖ୍ୟ ଅଭିନୟ କରିଛନ୍ତି, ନାୟକ ଅଛନ୍ତି ଜ୍ୟୋତି। ତ ଆସନ୍ତୁ, ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଜ୍ୟୋତି, ତ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଏବଂ ଜାଣି ରଖିବା। ସବୁ ପ୍ରକାର ମୁଭିରେ ତ ଆମେ ସବୁଥିରେ ତାଙ୍କୁ ହିରୋ ଆକ୍ଟର, ହିରୋ ଭାବରେ ଦେଖି ଆସିଛେ, କିନ୍ତୁ ଏ ଯେଉଁ ସୁନ୍ଦର ମୁଭିଟେ ଆସିବା ପାଇଁ ଯାଉଛି ଜଗନ୍ନାଥଙ୍କ ଉପରେ, ତ ଏମିତି ଗୋଟେ ପୌରାଣିକ ମୁଭିରେ ଆକ୍ଟିଂ କରିବା ପାଇଁକି କ'ଣ ପାଇଁକି ମନ ବଳେଇଲେ? ଆପଣଙ୍କୁ ସାର୍ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର।
ଭାଇ, ଯଦି ଦେଖିବା କି ଜଗନ୍ନାଥଙ୍କ ସଂସ୍କୃତି ବହୁତ ଗୁଡ଼ିଏ ପର୍ବପର୍ବାଣୀ ରହିଛି, ତନ୍ମଧ୍ୟରୁ ନବକଳେବର ହେଉଛି ଅନ୍ୟତମ। ଏଇ ଯେଉଁ ଗୋଟେ ପୌରାଣିକ ଉପରେ କ'ଣ ପାଇଁକି ମୁଭି କରିକି ଓଡ଼ିଆମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁଲେ?
ମୁଁ ତ ଆଣିନି, ଡାଇରେକ୍ଟର ବିନୟ ଅପା ଆମର ଚେଷ୍ଟା ଗୋଟେ କଲେ କି ଏମିତି ଗୋଟେ ସିନେମା ଆସିବ ଯେଉଁଟାକି ଏତେ କେତେ କୋଟି ଲୋକ ଜଗତର ନାଥ ଜଗନ୍ନାଥକୁ ଭଲ ପାଉଛନ୍ତି। ତ ତାଙ୍କର ମାନେ ସବୁ ସେ ଷ୍ଟୋରି ଜାଣିଛନ୍ତି ନବକଳେବର କାହିଁ ହେଇଥିଲା। ତ ପ୍ରଥମ ନବକଳେବରର ଷ୍ଟୋରି ଏଇଟା କି କାହିଁକି ହେଇଥିଲା। ଯେହେତୁ ଷ୍ଟୋରି ସବୁ ଜାଣିଛନ୍ତି, ବଟ୍ ଆମେ ଦେଖିବା ପାଇଁ ସେତିକି ଚେଷ୍ଟା କରିଛୁ। ଏଇଟା ଆମେ ଭାବିନୁ କି ଆମେ ଏମିତି ସିନେମା କରିବୁ। ଏଇଟା ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କର ଆଶୀର୍ବାଦ, ସିଏ ଭାବିଛନ୍ତି ଆମକୁ କରାଉଛନ୍ତି।
ଯେତେବେଳେ ଭାଇ ଏଇ ଅଫର୍ଟି ମିଳିଲା ଜଗନ୍ନାଥଙ୍କ ନବକଳେବର ମୁଭିରେ ଆକ୍ଟିଂ କରିବା ପାଇଁ, କେତେ ଖୁସି ଲାଗିଥିଲା, କେତେ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଛି ବୋଲି ଭାବୁଛନ୍ତି?
ଅଫର୍ ଯେଉଁ ମିଳିଥିଲା, ମୋତେ ଲାଗେ ଭଗବାନଙ୍କ ଆଶୀର୍ବାଦ ମିଳିଲା। ଏଇଟା ମୁଁ ଚୁଜ୍ କରେନି, ସେ ସିନେମାଟି ମୋତେ ଚୁଜ୍ କରିଛି ଏଇଟା କରିବା ପାଇଁ। ତ ମୁଁ ସେତିକି ବ୍ଲେସ୍ଡ କି ଭଗବାନ ମୋତେ ଭାବିଛନ୍ତି ତାଙ୍କ ରାଜା, ପୁରୀର ରାଜା ହେବାର। ମୁଁ ଚେଷ୍ଟା କରିଛି ଭଲ, ମାନେ ସେତିକି 100% ଦେବାକୁ। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ତ ଯଦି ଦେଖିବା କି ଗୋଟେ ପୌରାଣିକ ମୁଭି, ସବୁବେଳେ ଆପଣଙ୍କୁ ହିରୋ ଭାବରେ ଦେଖି ଆସିଛନ୍ତି ଦର୍ଶକମାନେ, ଏବଂ ଗୋଟେ ପୌରାଣିକ ମୁଭି ଯେତେବେଳେ ଆପଣ ପୁରୀର ଗଜପତି ମହାରାଜା ଭୂମିକାରେ ମାନେ ଅଭିନୟ କରିଛନ୍ତି, ସେତେବେଳେ ଏଇ ଯେଉଁ ଗେଟଅପ୍, ମାନେ ପୁରା ରଜାଙ୍କ ଗେଟଅପ୍ କେମିତି ଲାଗିଥିଲା ସେଇ ସବୁ ସମୟର ସୁଟିଂଟା?
ବହୁତ ଭଲ ଲାଗିଥିଲା। ଖାଲି କେବେ କେବେ ଭାବେ ସେମାନେ କେତେ କଷ୍ଟ କରୁଥିଲେ ସେ ଡ୍ରେସ୍ଟା ପିନ୍ଧିଲା ପରେ ସକାଳୁ ରାତି ଯାଏଁକେ। ସେ ଡ୍ରେସ୍ଟା ବହୁତ ମାନେ ମୋଟା, ଆକ୍ଚୁଆଲି ସେ ବହୁତ ମୋଟା ଥାଏ ଡ୍ରେସ୍ଟା, ତ ଗରମ ଲାଗେ ବହୁତ। ମାନେ ସେ ସେଇଟା ପିନ୍ଧିକି କେମିତି ରହୁଥିଲେ, କଠଉରେ କେମିତି ଚାଲୁଥିଲେ, ଘୋଡ଼ା ଚଲାଉଥିଲେ, ହାତୀରେ ବସୁଥିଲେ। ସେତେବେଳେ ତ କିଛି ନଥିଲା ମାଧ୍ୟମ, ତଥାପି ଯାଇକି ଲୋକଙ୍କ ପାଖରେ, ଅଲଗା ଲୋକ, ଅଲଗା ଦେଶରେ ଲୋକଙ୍କ ପାଖକୁ କଥା ବି ପହଞ୍ଚି ଯାଉଥିଲା। ମାନେ ସେଇଦିନ ପୁଣି ଫେରି ଆସୁ କି ତ ଟିକେ ମାନେ ନେଗେଟିଭିଟି କମିଯିବ ଏଇ ଦୁନିଆରୁ।
ସମସ୍ତେ ଭାବୁଛନ୍ତି ଦର୍ଶକମାନେ କି ଓଡ଼ିଆ ମୁଭି ଯଦି ହେବ ତାହେଲେ ଆମେ ଯିବାନି ଦେଖିବା ପାଇଁକି ସିନେମା ହଲ୍କୁ, କିନ୍ତୁ ପ୍ରକୃତରେ ଯଦି ଏଇଭଳି କିଛିଟା ପୌରାଣିକ ମୁଭି ହେବ ତ ତାହେଲେ ଦର୍ଶକମାନେ ଆପଣ ଭାବୁଛନ୍ତି କି ପୁଣି ଥରେ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହେବେ?
ମୋତେ କାହିଁ ଲାଗେନି କି ଯେଉଁ କୁହନ୍ତି କି ସିନେମା ଦେଖିବାକୁ ଯିବାନି ମନା କରୁଛନ୍ତି, କେଉଁମାନେ କହୁଛନ୍ତି ସେଇଟା ବି ମୁଁ ଜାଣିନି। କାହିଁକିନା କରୋନା ପରେ ଯେଉଁ ଯେଉଁ ସିନେମା ଆସିଛି, ଦର୍ଶକମାନେ ଦେଖିଛନ୍ତି ଆଉ ବହୁତ ଭଲ ପାଇବା ବି ଦେଇଛନ୍ତି, ଆଉ ବହୁତ ଭଲ ଭଲ ଷ୍ଟୋରି ଆସିଛି। ଆଉ ବହୁତ ମାନେ ଯେଉଁମାନେ ଅଡ଼ିଏନ୍ସ ଆମର ନଥିଲେ ଅର୍ବନରେ, ଅର୍ବନ ଏରିଆରେ ଯେଉଁମାନେ ନଥିଲେ, ସେମାନେ ବି ବହୁତ ସିନେମା ଯାଇକି ଦେଖିଛନ୍ତି। ଆଉ ଯେତେବେଳେ ସିନେମା ଗଲେ ଦେଖିବା ପାଇଁ, ସେତେବେଳେ ଲୋକ କହିଲେ କି ପଇସା ଦେଇକି ଦେଖାଉଛନ୍ତି ସିନେମା। ଯେତେବେଳେ ସିନେମା ଯାଉନଥିଲେ, ସେତେବେଳେ କହୁଛନ୍ତି ସିନେମା କେହି ଯାଉନାହାନ୍ତି। ଯେତେବେଳେ ସିନେମା କପି ହେଉଥିଲା, ସେତେବେଳେ ସିନେମା ସମସ୍ତେ କହୁଥିଲେ କପି ହେଉଛି। ଯେତେବେଳେ ସିନେମା କପି ହେଲାନି, ସେତେବେଳେ ପୋଷ୍ଟରକୁ କପି କହିଲେ। ତ କୁଛ ତ ଲୋକ କହେଙ୍ଗେ। ତାଙ୍କର ମାନେ କହିବାକୁ ଗଲେ ଆମେ ତାଙ୍କୁ ବି ଭୁଲ ଦେବାନି, ଆମର ବି ଭୁଲ ଅଛି। ଆମେ ନିଜ ଭୁଲଟା ନିଜେ ମାନିଯିବା କଥା। ଆମେ ବି କିଛି ସେତିକି ଅପଡ଼େଟ୍ ହେଇନୁ, ସେତିକି ଆଗକୁ ଯାଇନୁ କି ଆମେ ଦର୍ଶକମାନଙ୍କୁ କହିବା କି ତମେ ଭୁଲ, ତମେ ଭୁଲ। ତାଙ୍କ ଇଚ୍ଛା, ଦର୍ଶକମାନେ ତାଙ୍କ ଇଚ୍ଛା, ତାଙ୍କର ଯେଉଁମାନେ ସିନେମା ଦେଖନ୍ତି ସେମାନେ ଦେଖନ୍ତି। ଆଉ ଯିଏ କହୁଛନ୍ତି ସିନେମା ଚାଲୁନି, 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 ଏଇ ଜିନିଷଟା କେବେ ଏଇଟା ବନ୍ଦ ହେବ? ମୁଁ ପ୍ରତିଦିନ ଟିଭି ମାଧ୍ୟମରେ କହୁଛି କି ଟିକେ କହିବା ଚେଷ୍ଟା କରନ୍ତୁ କି ସିନେମା ଭାଇ ସିନେମା ଚାଲିଲାନି, ଆହୁରି କେତେ ଚାଲିବ? ଏଇଟା କହିଲେ ବହୁତ ଭଲ ହୁଅନ୍ତା। କାହିଁକିନା ସମସ୍ତଙ୍କ ପ୍ରଫେସନ୍କୁ ଯେତେବେଳେ ଅନନେସେସରି ଡାଉନଗ୍ରେଡ଼ କରନ୍ତି, ଯେତେବେଳେ ସିନେମା ଯାଆନ୍ତି ଦେଖିବାକୁ, ସିନେମା ସେଇଠି ସମସ୍ତେ ଭଲ କୁହନ୍ତି, ସମସ୍ତେ କୁହନ୍ତି। ମୋତେ ଲାଗେ କି ଆମରି ଲୋକ, ଆମରି ଇଣ୍ଡଷ୍ଟ୍ରି ଲୋକ ଆମକୁ ହିଁ ଖରାପ କହି କହି ଆମକୁ ହିଁ ଖରାପ କରୁଛନ୍ତି। ଆକ୍ଚୁଆଲି ବାହାର ଲୋକ କେହି ଖରାପ କୁହନ୍ତିନି। କାହିଁକିନା ମୁଁ ଯେତେବେଳେ ଯାହା ବି ଏବେ ଆଇଡ଼ିରେ ପୋଷ୍ଟ ଫଟୋ ଗୋଟେ ଛାଡ଼େ, ପୋଷ୍ଟ ଫୋଷ୍ଟ ଛାଡ଼େ, ଲୋକ ଅପେକ୍ଷା କରନ୍ତି, ମାନେ ଅନୁଭବ ଭାଇଙ୍କର ହଉ, ବାବୁସାନ ଭାଇଙ୍କର ହଉ, କି ଅରିନ୍ଦମ ଭାଇଙ୍କର ହଉ, କି ଅମ୍ଲାନର ହଉ, ସ୍ୱରାଜର ହଉ, ମୋର ହଉ, କି ସମ୍ବିତ ଭାଇଙ୍କର ହଉ, କି ଦୀପକ ଭାଇଙ୍କର ହଉ, ଯେତିକି ହିରୋମାନେ, ଆକାଶ ଭାଇଙ୍କର ହୁଅନ୍ତୁ, ଯେତିକି ହିରୋମାନେ, ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ଅପେକ୍ଷା କରନ୍ତି ସିନେମା ଆସିବ, ଭାଇ କେବେ ଆସିବ, ଭାଇ କେବେ ଆସିବ, ଭାଇ କେବେ ଆସିବ। ସେ ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, ତିନି ଜଣ ହୁଅନ୍ତୁ, ଯଦି ଆପଣ ଜଣକୁ ବି ଖୁସି କରିପାରିଲେ ଆପଣ ଜୀବନରେ ବହୁତ କାମ କରିପାରିଲେ। ଏହା ନାହିଁ କି ଆପଣଙ୍କୁ ସମସ୍ତେ ଭଲ ପାଇବେ। 4.5 କୋଟି ଲୋକ ଯଦି 4.5 କୋଟି ଆପଣଙ୍କୁ ଭଲ ପାଇଯିବେ, ତାହେଲେ ତ ଆପଣ ଜଗନ୍ନାଥ ହେଇଗଲେ। ତ ଜଗନ୍ନାଥ ନ ହେବାକୁ ଚେଷ୍ଟା ନ କରି ଗୋଟେ ମଣିଷ, ଗୋଟେ ସମସ୍ତଙ୍କୁ ଖୁସି କରିଥିବା ମଣିଷଟି ହେବା ଦରକାର। ଆଉ ସିଏ କିଛି କିଛି ଯେମିତି ଆପଣଙ୍କ ସାଙ୍ଗେ ମୁଁ କଥା ହେଉଛି, ଆପଣଙ୍କୁ ମୁଁ ଭଲ ଲାଗିପାରେ, ଖରାପ ଲାଗିପାରେ, ସେଇଟା ମୋ ମନ ମୁଁ ଜାଣିନି, ବଟ୍ ନିଜ କାମ କରନ୍ତୁ ସେଥିପାଇଁ। ତ ଆପଣ କାହାକୁ ଖୁସି କରିବା ଦରକାର ନାହିଁ, ଆପଣ ନିଜେ ଖୁସି ରୁହନ୍ତୁ, ଆପଣ ପରିବାରକୁ ଖୁସି ରଖନ୍ତୁ। ବହୁତ ଲୋକ ବହୁତ କଥା କହିବେ, ସେମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବି ବହୁତ ଲୋକ ବହୁତ କଥା କୁହନ୍ତି କି ମୁଁ ଏମିତି କରିଦେଲି ତୁ କରିଦେବୁ ଦେଖିବା, ସେ ବହୁତ କୁହନ୍ତି। ତ ଆମେ ସମସ୍ତଙ୍କୁ ଜଜ୍ କରିବା, ତମେ ନିଜକୁ ଜଜ୍ କର। ଯଦି ବି ସେ କହୁଛନ୍ତି, ମୁଁ ଭାବିକି ଯଦି ବି ଦର୍ଶକମାନେ କିଛି ବି କହୁଛନ୍ତି ତାକୁ ସୁଧରାଇବା ପାଇଁ ଚେଷ୍ଟା କରନ୍ତୁ। ତଥାପି ଯଦି ସୁଧରାଇବାକୁ ସେମାନେ କହୁଛନ୍ତି, ତାଙ୍କୁ ବି ଭଲ ପାଆନ୍ତୁ। ମୋତେ ଲାଗେ କି କେମିତି କହିବି କି ମାନେ ଯେଉଁମାନେ ସମସ୍ତଙ୍କୁ ସବୁ ଜିନିଷ ନେବା କଥା, ମାନେ ପଜିଟିଭ୍ ଜିନିଷ ବି ନେବା କଥା। ଯିଏ ପଜିଟିଭ୍ ମାନେ କମେଣ୍ଟ ଦେଉଛନ୍ତି ଇଣ୍ଡଷ୍ଟ୍ରି ବିଷୟରେ, ସେ ଇଣ୍ଡଷ୍ଟ୍ରିକୁ ସେତିକି ମନରୁ ଭଲ ପାଉଛନ୍ତି। ଆଉ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେମାନେ ବି ଇଣ୍ଡଷ୍ଟ୍ରିକୁ ଭଲ ପାଇବାକୁ ଚେଷ୍ଟା କରୁଛନ୍ତି, ବଟ୍ ମାନେ ହଠାତ୍ ଲାଷ୍ଟ ଆଡ଼କୁ ତାଙ୍କ ମନରେ କ'ଣ ଆସୁଛି ସେ ଲେଖି ଦେଉଛନ୍ତି। ସେ ଟ୍ରେଲର୍ ଦେଖୁଛନ୍ତି, ସେ ଟିଜର୍ ଦେଖୁଛନ୍ତି, ସେ ଟିଭିରେ ବି ହଉ ସିନେମା ଦେଖୁଛନ୍ତି, ସେ ହଲ୍ରେ ଦେଖୁଛନ୍ତି, ତାପରେ ଯାଇ ଆସି କହୁଛନ୍ତି ନା। ଆଉ ଯେଉଁମାନେ ଦେଖୁନାହାନ୍ତି ସେମାନେ କହିଦେଉଛନ୍ତି, ତାଙ୍କୁ ଆଉ ଆମେ କହିବାଟା ଟିକେ କିଛି ଠିକ୍ ନାହିଁ। ଆଜିକାଲି ବହୁତ ରିଭ୍ୟୁଅର୍ ହେଇଗଲେଣି, ମାନେ ସବୁ ସିନେମାକୁ ଯେମିତି ଜାଣିଗଲେଣି କି ସମସ୍ତେ ରିଭ୍ୟୁ ଦେବେ, ଏଇ ସିନେମା ଏମିତି ହେଇଥିବ, ଏଇ ସିନେମା ଏମିତି, ଏ ସିନେମା ଏମିତି, ଆଉ ଟିକେ ଏମିତି ହେଇଥିଲେ ହେଇଥାନ୍ତା, ଆଉ ଟିକେ ମାନେ ଡିଆଇଟା ଟିକେ ସିଜିଟା, ତିନି ଚାରିଟା ୱାର୍ଡ଼ ବୋଧେ ଜାଣିଯାଇଛନ୍ତି ବହୁତ ଜଣ। ତ ସେଇ ୱାର୍ଡ଼କୁ ହିଁ ନେଇକି ବାର ବାର ସବୁଥିରେ କି ଏଇଟା ଟିକେ ସେ ବାହୁବଲି ଭଳିଆ ହେଇପାରିଲାନି। ବାହୁବଲି 5 ବର୍ଷ ଲାଗିଥିଲା ଜଣଙ୍କ ଜୀବନ, ପ୍ରଭାସ ସାର୍ଙ୍କର ଜୀବନ, ରାଜମୌଲି ସାର୍ଙ୍କର ଜୀବନ, ଗୋଟେ ପ୍ରଡ୍ୟୁସର 1000 କୋଟି ଖର୍ଚ୍ଚ କରିଥିଲା। ଆମେ ସେଇଠି ଜଜ୍ କରିବାନି କାହିଁକି କହିଲେ, ଆମେ ଏଇଠି ସେଇଠିକା ଲୋକ ସେଇଠି ଜଜ୍ କରୁଥିବେ, ସେ ହଲ୍ରେ ବସିଥିବେ ନା ଆମ ଇଏ ଯେଉଁ ଚିରଞ୍ଜୀବ କରିଥିଲେ ଇଏ ହେଇପାରିଲାନି ସେମିତି, ସେଇଟା ସେ ତାଙ୍କୁ ଜଜ୍ କରିଥିବେ। ଯାହା ହଉ ଆମକୁ ଏତେ ବଡ଼ ଇଏ ସାଙ୍ଗରେ ଜଜ୍ କରୁଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ବଟ୍ ଆମେ ଚେଷ୍ଟା କରୁଛୁ, ସେଇ ଯାକେ କେବେ ପହଞ୍ଚିବୁ ମୁଁ ତ କହିପାରିବିନି, ବଟ୍ ଆମେ ଚେଷ୍ଟା କରିବୁ ଆଉ ସେ ଦର୍ଶକମାନଙ୍କର ସେତିକି ଭଲ ହେବା। ବଟ୍ ରିଭ୍ୟୁ ଯେଉଁମାନେ ଦେଉଛନ୍ତି, ଆମ ଡାଇରେକ୍ଟର ମାନେ ବହୁତ ପାଠ ପଢ଼ିକି ଡାଇରେକ୍ଟର ହେଇଛନ୍ତି, ଆଉ ଆମର ସମସ୍ତେ ନୁହେଁ, ଯେଉଁ ବହୁତ କମ୍ ଲୋକ ଅଛନ୍ତି ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍ତି। ଆମ ଆର୍ଟିଷ୍ଟ ମାନେ ବି ବହୁତ ଫ୍ଲପ୍, ବହୁତ ହିଟ୍, ବହୁତ ଫ୍ଲପ୍, ବହୁତ ଘୋରି ଘୋରି ହେଇକି ଆକ୍ଟିଂ ଶିଖିଛନ୍ତି, ମା ପେଟରୁ କେହି ଶିଖିକି ଆସନ୍ତିନି। ତ ଆଶା କରୁଛି କି ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଆଉ ଫିଲ୍ମଟି ଆସିକି ଦେଖନ୍ତୁ, ରିଭ୍ୟୁ ନ ଦେଇକି ଆପଣ ଟିକେ ଏନ୍ଜୟ କରନ୍ତୁ ସିନେମାଟା। ସିନେମାଟା is a entertainment, ଏଇଟା ଆମେ ପରୀକ୍ଷା ନୁହେଁ, 10th ପରୀକ୍ଷା କି ଆଜି ପାସ୍ ହେଇଗଲେ କାଲି ଚାକିରି ମିଳିବନି, ବୁଝିପାରୁଛନ୍ତି? ତ ସିନେମା ଗୋଟେ ଏଣ୍ଟରଟେନମେଣ୍ଟ, ଆଉ ଯିଏ ବି ପ୍ରଡ୍ୟୁସର ଆସୁଛି, ଯିଏ ବି ପଇସା ଲଗାଉଛି, ସେ ବି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆସୁଛନ୍ତି, ସେ ସେତିକି କଳାକୁ ଭଲ ପାଉଛନ୍ତି ବୋଲି ଆସୁଛନ୍ତି। ଇଏ ଆସୁନାହାନ୍ତି କି ଆମେ ଏଇଠୁ ଆଜି କୋଟି ଟଙ୍କା ଲଗେଇବୁ, କାଲି 3 କୋଟି ନେବୁ। ଏଇଟା this is not trading, ଏଇଟା ମ୍ୟୁଚୁଆଲ୍ ଫଣ୍ଡ ନୁହଁ କି ଏଇଟା କେଉଁ ସ୍କିମ୍ ନୁହେଁ କି ତୁମେ ଏଇଠି ପଇସା ଲଗେଇବ ସେଠି ଆସିବ। It's just for entertainment. ଆପଣ ବି ଯାଉଛନ୍ତି ସିନେମା ହଲ୍ରେ 2000 ଟଙ୍କା ଖର୍ଚ୍ଚ କରିକି ପପକର୍ନ, ଚିପ୍ସ, ଆପଣ ବାପା ମାଆଙ୍କୁ ନିଅନ୍ତୁ କି ଆପଣ ସାଙ୍ଗକୁ ନିଅନ୍ତୁ କି ଯାହାକୁ ବି ଆପଣ ପରିବାର କି ଆପଣ ସାଙ୍ଗମାନେ ଗୋଟେ ବଞ୍ଚରେ ଯେଉଁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି?
ମସ୍ତି କରିବା ପାଇଁ। ଯଦି ଆପଣ ମାନେ ଏମିତି ପୁରା ସିରିୟସ୍ ରିଭ୍ୟୁ ଦେଖିବାକୁ, ଏ ସେ ଗଞ୍ଜିଟା କ'ଣ ଚେଞ୍ଜ ହେଇଗଲା, ନା ନା ଏଇଟା ଏଇ ସେଟା ଲେଖ, ମାନେ ଏଇଟା ଏମିତି ଲାଗୁଛି ଯେମିତିକି ମାନେ ଆପଣ ଯେଉଁ ଯାଉଛନ୍ତି ସମସ୍ତେ ମିଶି ଆପଣ ଏଣ୍ଟରଟେନମେଣ୍ଟ, ଆପଣ ତାହେଲେ ମାନେ ଯେମିତି ଆମେ 10thରେ ପରୀକ୍ଷା ପାଠ ପଢ଼ୁ, ନା ନା ମୁଁ ଦେଖେଇବିନି, ତୁ କ'ଣ ଦେଖିଛୁ, ତ ସେମିତି ଲାଗୁଛି। ତ ରିଭ୍ୟୁ ଛାଡ଼ନ୍ତୁ, ଯାଇକି ଦେଖନ୍ତୁ ସିନେମାଟି। ଯଦି ଭଲ ଲାଗିଲା ଆପଣଙ୍କୁ, ଭଲ ଲାଗିଲା ଯଦି ଭେରି ଗୁଡ଼୍, ଆପଣଙ୍କୁ ଯଦି ଭଲ ନ ଲାଗିଲା ବି ଭେରି ଗୁଡ଼୍, because ଆପଣ ଦୁଇଟା ଜିନିଷରେ ବି ଏଣ୍ଟରଟେନମେଣ୍ଟ ହିଁ ହେଉଛନ୍ତି। ଆପଣଙ୍କୁ ଭଲ ନ ଲାଗିଲେ ବି ଗାଳି ଦେଲେ ବି ସେଇଠି ଆପଣ ବି ଏଣ୍ଟରଟେନ୍ ହେଉଛନ୍ତି, ଶୋଧିଛି ପକେଇବୁ। ଯଦି ଭଲ ବି ଲାଗିଛି, ଭଲ କହି ତାଳି ମାରିକି ଆସୁଛନ୍ତି, ସେତେ ବି ଏଣ୍ଟରଟେନ୍ ହେଉଛନ୍ତି। ତ ଏଇଟା କାହାର, ଆପଣମାନଙ୍କର ତ କେବେ ଲସ୍ ବି ନୁହଁ, ଲସ୍ ଆମମାନଙ୍କର କି ଗୋଟେ ହିରୋର ଗୋଟେ ସିନେମା ଫ୍ଲପ୍ ହେଇଗଲା, ଏ ନେକ୍ସଟ ସିନେମାଟା ଆଉ ଯିବାନି ତାର ଦେଖିବାକୁ, କି ପ୍ରଡ୍ୟୁସର ହେଇଗଲା, ଆମର କୋଟିଏ ଦେଢ଼ କୋଟି ଖର୍ଚ୍ଚ ହେଇଗଲା, ଲସ୍ ତାର। ଅଡ଼ିଏନ୍ସ ମାନଙ୍କର କେବେ ଲସ୍ ହିଁ ନାହିଁ। ଅଡ଼ିଏନ୍ସ ମାନେ ଠିକ୍ ଅଛି, ତାଙ୍କୁ ବି ଝାଳ ବୁହା ଧନରେ ସେ ଟିକେଟ୍ କିଣିକି ଯାଉଛନ୍ତି, ଖାଇବା ଖାଉଛନ୍ତି, ସବୁ କହୁଛନ୍ତି, ବଟ୍ ଜଷ୍ଟ ଫର୍ ଏଣ୍ଟରଟେନମେଣ୍ଟ ନା। ଆପଣ ସେ ଯାଇଛନ୍ତି କ'ଣ ପାଇଁ? ସିନେମା ହଲ୍ ତ ଏଣ୍ଟରଟେନମେଣ୍ଟ ପାଇଁ ଯାଏ। ସେ ଜାଣିଛନ୍ତି କି ସେଠି କ'ଣ 10th 12thର ପରୀକ୍ଷା ଦେଉଛି ନା IAS ପରୀକ୍ଷା ଦେଉଛି? ସେଠି ତ ଏଣ୍ଟରଟେନମେଣ୍ଟ ପାଇଁ ଯାଉଛନ୍ତି, ସେ ଯାଉଛନ୍ତି ଖର୍ଚ୍ଚ କରିବା ପାଇଁ। ତ ଆମେ ମାନେ ସେ ଯେଉଁ ଝାଳବୁହା ଧନ କରି ଆମ ଉପରେ ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ଯାଉଛନ୍ତି। ତ ମୋର ଆଶା କି ଆପଣମାନେ ଫିଲ୍ମଟି ଦେଖନ୍ତୁ, ଯେବେ ବି ଆପଣଙ୍କୁ ସୁବିଧା ହେଉଛି, ଯେବେ ବି ଇଏ ହେଉଛି, ଆଉ ସିନେମାଟି ଦେଖନ୍ତୁ ଆଉ ଭଲ ପାଆନ୍ତୁ ସିନେମାକୁ। ସବୁ ସିନେମା, ଖାଲି ଅଲିଉଡ଼ ନୁହଁ, ଓଡ଼ିଆ ନୁହେଁ, ସବୁ ସିନେମା ଯେତିକି ବଲିଉଡ଼ ହଉ, ସବୁ ସିନେମା।
କୋ ଆର୍ଟିଷ୍ଟମାନଙ୍କ ସହିତ ଅଭିନୟ କରିବା ପାଇଁକି କେମିତି ଲାଗିଥିଲା? ବହୁତ ପୁରୁଣା କଳାକାର ଯେମିତି ରହିଲେ କି ଶ୍ରୀତମ ଦାସ ହୁଅନ୍ତୁ କି ସିଦ୍ଧାନ୍ତ ମହାପାତ୍ର ସାର୍ ହୁଅନ୍ତୁ, ସେଇମାନଙ୍କ ସାଙ୍ଗରେ କାମ କରିବା ପାଇଁ କେତେ ଏକ୍ସାଇଟମେଣ୍ଟ ଥିଲା?
ଏକ୍ସାଇଟମେଣ୍ଟ ଯେତିକି ନଥିଲା, ବହୁତ ଜିନିଷ ଶିଖିବାର ଜିନିଷଟା ଥିଲା। ବହୁତ ଜିନିଷ ଶିଖେଇଥିଲେ ମୁନ୍ନା ଭାଇ ହୁଅନ୍ତୁ, ସିଦ୍ଧାନ୍ତ ଶ୍ରୀତମ ସାର୍ ହୁଅନ୍ତୁ, କୁନା ଭାଇ ହୁଅନ୍ତୁ, ବହୁତ ଜିନିଷ ଶିଖିଲି ତାଙ୍କଠୁ। ଆଉ ସେମାନେ ମାଇଥ, ସେମାନେ ମୁଁ ବୁଝିପାରେନି, ସେମାନେ ବି ମାଇଥ ଆଗରୁ କରୁଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏତେ ବଢ଼ିଆ କିନି ସଡ଼ନ୍ ସେ କ୍ୟାରେକ୍ଟରକୁ ଧରନ୍ତି ଆଉ ଏତେ ମାନେ ଭଲସେ ଶିଖାନ୍ତି। ଆଉ ଆମମାନଙ୍କର କିଛି ଭୁଲ ବି ହେଇଗଲେ ସେ ସାଙ୍ଗେ ସାଙ୍ଗେ କହିଦେବେ କି ଜ୍ୟୋତି, ନା ନା ଏମିତି କରନି, ସେଇଟା ଏମିତି କର। ସେଇଟା ହିଁ ଆମକୁ ଦରକାର ଥାଏ ଗୋଟେ ଟିଚର୍। ଆମର ତ ଏଇଠି କେଉଁଠି ପାଠ ପଢ଼ା ହେଉନି ଯାଇକି କି ଆମେ ଯାଇକି ଏମିତି ବସିକି ପଢ଼ିବୁ 10th କ୍ଲାସ୍ରେ କ'ଣ ପଢ଼ା ହେଉଥିଲା, ଆମେ ଏଇଠି ଆସିକି ସେଇଟା ଦେଖେଇବୁ। ସେଇଟା ତ କେବେ ତ ପାଠ ବି ଯେଉଁଟା ପଢ଼ୁଛୁ ସେଇଟା ବି ରିଅଲ୍ ଲାଇଫ୍ରେ ୟୁଜ୍ ହେଉନି। ତ କଥା ହେଲା A plus B whole square ଆପଣ କେଉଁଠି ୟୁଜ୍ କରୁଛନ୍ତି? ବଟ୍ ସମସ୍ତେ ପଚାରୁଥିବେ, ଆପଣଙ୍କ ବାପା ମା, ଆପଣ ମାମୁଁ ମାଇଁ ସମସ୍ତେ ପଚାରୁଥିବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ, ਪਰ ଆମେ କେଉଁଠି ୟୁଜ୍ କରୁନୁ ତାକୁ। ତ ମୋତେ ଲାଗେ ପ୍ରାକ୍ଟିକାଲି ବହୁତ ପାଠ ଖର୍ଚ୍ଚ ହୁଏ। ଯେମିତି ଆପଣ ଜର୍ଣ୍ଣାଲିଜିମ୍ ବି ହଉ, ଜର୍ଣ୍ଣାଲିଷ୍ଟ ଆପଣ ଯେତିକି ପାଠ ପଢ଼ିଥିବେ, ଆପଣ ଏଇଠି କ'ଣ ୟୁଜ୍ ହେଉଥିବ, ସବୁ ଓଲଟା ଚାଲିଥିବ ସବୁ। ଆପଣ ବି କେବେ ଭାବିନଥିବେ ଏମିତିଆ କ୍ୱେଶ୍ଚିନ୍ ବି ପଚାରିବେ, କେମିତି ଲାଗିଲା ଆପଣଙ୍କୁ ଏ କାମ କରିକି? ମାନେ ଆପଣ କେତେ ଉଚ୍ଚ ଜିନିଷ ପଢ଼ିଥିବେ, ଜର୍ଣ୍ଣାଲିଜିମ୍ କେତେ ଉଚ୍ଚ ଜିନିଷ ପଢ଼ିଥିବେ, କେତେ ମାନେ ପଲିଟିକ୍ସ ହଉ, ଇଏ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ବି ହଉ, ବଟ୍ ଯୁଗ ସାଥେ କେମିତି ଚଳିବେ ଆପଣ ମାନେ ସେଇ ପାଇଁ ସେମିତି କ୍ୱେଶ୍ଚିନ୍ ପଚାରୁଛନ୍ତି। ବଟ୍ ମୋତେ ବହୁତ ଭଲ ଲାଗିଲା। ମୋ ରାଣୀ ହେଇଛନ୍ତି ଶିବାନୀ, ସିଦ୍ଧାନ୍ତ ସାର୍ ଅଛନ୍ତି, କୁନା ସାର୍ ଅଛନ୍ତି, ଆଉ ନପ୍ରୀତ ଅରୋରା ଯିଏ ଅଛନ୍ତି କଳା ପାହାଡ଼, ତାଙ୍କ ସୁରେମାଇ ଅଛନ୍ତି। ସବୁ କ୍ୟାରେକ୍ଟରଠୁ ମୁଁ ବହୁତ ଜିନିଷ ଶିଖିଲି ଆଉ ଚେଷ୍ଟା କରୁଛୁ ପୁରା ଟିମ୍ ଭଲ ଗୋଟେ ଫିଲ୍ମ କରିବା ପାଇଁ।
ତ ଯେମିତି ଦେଖିବା କି ଜଗନ୍ନାଥଙ୍କ ସଂସ୍କୃତି ଉପରେ ନେଇକି ନବକଳେବର ଫିଲ୍ମଟି ହେଇଛି, କ'ଣ ରହିଛି ଏହାର ଟୋଟାଲ ମାହାତ୍ମ୍ୟ, କ'ଣ ରହିଛି, ଲୋକଙ୍କ ସାମ୍ନାରେ କ'ଣ ପ୍ରେଜେଣ୍ଟ କରାଯାଇପାରିବ?
ନବକଳେବର ପ୍ରେଜେଣ୍ଟ କିଛି ନାହିଁ, ନବକଳେବର ଷ୍ଟୋରି ଯାହା ଆପଣମାନେ ଦେଖିଥିଲେ ସେଇଟା ଆମେ ସିନେମା ମାଧ୍ୟମରେ ନେଇକି ଆସୁଛୁ। ଆଉ ଆପଣଙ୍କୁ ଗୋଟେ ମାନେ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଜିନିଷ ମିଳିବ, ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗିବ ଫିଲ୍ମଟି ଦେଖିକି, ଆଉ ଲାଗିବ କି ହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଏମିତି ସିନେମା ବନେଇପାରେ।
ଯଦି ଦେଖିବା କି ଜଗନ୍ନାଥଙ୍କ କଥା କହିଲେ ପ୍ରତିଟି ଓଡ଼ିଆ ମନରେ ଭଲ ପାଇବା ଆସେ ଏବଂ ପ୍ରତିଟି ଓଡ଼ିଆ ଆଖିରେ ଲୁହ ଆସେ। ଆପଣ ଏଇ କାମ କରିବା ସମୟରେ କେବେ ନିଜେ ଅନୁଭବ କରିଛନ୍ତି କି ଜଗନ୍ନାଥଙ୍କ ଆଶୀର୍ବାଦ କେଉଁଠି ନା କେଉଁଠି ଆମ ପାଖରେ ନିଶ୍ଚିତ ଭାବରେ ରହିଛି?
ମୁଁ ସିନେମାଟା ଯେତେବେଳେ ଆରମ୍ଭ ହେଲା ସେବେ ବି ଠାକୁରଙ୍କ ଆଶୀର୍ବାଦ ଥିଲା। 2 ବର୍ଷ ପରେ ରିଲିଜ୍ ହେଉଛି, କାମ ମାନେ କାମ ଚାଲିଛି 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 ଚାଲିଛି, ସରୁନି। ଏବେ 4 ଜୁଲାଇରେ ଫାଇନାଲ୍ ହେଲା, ସେଇଟା ବି ଠାକୁରଙ୍କ ଆଦେଶରେ ହେଉଛି, ସବୁ ଜଗନ୍ନାଥଙ୍କ ଆଦେଶରେ ହେଉଛି। ଆମେ କେହି ନୁହେଁ ତାଙ୍କ ଆଗରେ ଠିଆ ହେବା, ତାଙ୍କ ଆଗରେ କଥା କହିବା, ତାଙ୍କ ଆଗରେ କହିବା କି ଆମେ ଯେଉଁଟା କହୁଛୁ ଠିକ୍, ସେ ଯେଉଁଟା କରୁଛନ୍ତି ଠିକ୍, ଆଉ ସେ ହିଁ ଆମକୁ ଆଦେଶ ଦେଉଛନ୍ତି। ଆଉ ସିନେମାଟା ବି ଦର୍ଶକ ଆଉ ଜଗନ୍ନାଥ ଉପରେ ଲାଗିଛି କି ସିନେମାଟି କେମିତି ଭଲ ହେବ, ସିନେମାଟି କେମିତି ଆଗକୁ ଯିବ। ଯଦି ଆମେ ସେତିକି ମନରେ ଖୁସି ମନରେ ଭଲ ମନରେ ସିନେମାଟି କରିଥିବୁ, ସିନେମାଟି ନିଶ୍ଚୟ ଆମର ଜନତା ବି ସିନେମାଟି ସେତିକି ଭଲ ମନରେ ଦେଖିବେ।
ଗଜପତି ମହାରାଜାଙ୍କୁ ଯେମିତି କୁହାଯାଏ କି ଠାକୁରଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଜଗନ୍ନାଥ ଗଜପତି ମହାରାଜା, ତ ସେଇ ଜିନିଷ ଯେତେବେଳେ ସେଇ ଭୂମିକାଟା ଆପଣ ନିଭାଉଛନ୍ତି, କେମିତି ଅନୁଭବ ହେଉଛି ଆପଣଙ୍କ ମନରେ?
ମୁଁ ଚେଷ୍ଟା କରିଛି, ଆକ୍ଚୁଆଲି ମୁଁ ବହୁତ ଚେଷ୍ଟା କରିଛି ସେତିକି। ମାନେ ମୁଁ ତ ଆକ୍ଚୁଆଲି ଯିଏ ଗଜପତି ରାମଚନ୍ଦ୍ର ଦେବ ଥିଲେ, ତାଙ୍କ ଭଳିଆ ତ ମୁଁ ବୋଧେ ଯଦି 2% ବି ଯଦି କରିଦେଇଥିବି, ମୁଁ 2% ମାନେ ସେତିକି ମୁଁ ତ ମାନେ ମୁଁ କିଛି ୱାର୍ଡ଼ ଆସୁନି ମୋ ପାଟିକୁ କହିବାକୁ, ବଟ୍ 2% ବି ଯଦି କରିଦେଉଥିବି, ଦର୍ଶକମାନେ ସିନେମାଟାକୁ ଭଲ ପାଇଯିବେ। 2% ବି ବହୁତ ହେଇଯିବ ବୋଧେ ମୋତେ ଲାଗୁଛି। ବଟ୍ ମୋତେ ଆଶା କି ମୁଁ ଚେଷ୍ଟା କରିଛି, ମୁଁ ଜାଣିନି କ'ଣ କରିଛି। ମୁଁ ସବୁବେଳେ ରାମଚନ୍ଦ୍ର ଦେବଙ୍କୁ, ଗଜପତିଙ୍କୁ ମୁଁ ସବୁବେଳେ ମାନେ ପ୍ରଣାମ କରିକି କ୍ଷମା ମାଗିଦିଏ। ମୁଁ କହିଲି କ'ଣ କରିଛି ମୁଁ ଜାଣିନି, ଆପଣ ସାହା ଭରସା। ଯଦି ଭଲ କରିଥିବି ତ ବହୁତ ଭଲ ହେଇଯିବ, ଯଦି ସେତିକି ମନରେ ଭଲ ମନରେ କରିନଥିବି ତ ବହୁତ ଖରାପ ହେଇଯିବ। ବଟ୍ ମୁଁ ପୁରା ଇଣ୍ଡଷ୍ଟ୍ରି, ପୁରା ଟିମ୍ ଭଲ ମନରେ କରୁଛୁ, ବହୁତ ପଜିଟିଭ୍ ମନରେ କରୁଛୁ, ତ ଠାକୁର ବହୁତ ଭଲ ଆଶୀର୍ବାଦ ଦେବେ ମୋର ଆଶା।
ତ ଜଗନ୍ନାଥଙ୍କର ଯେମିତି ବିଭିନ୍ନ ପ୍ରକାର ସବୁ ପର୍ବପର୍ବାଣୀ ରହିଛି ଜଗନ୍ନାଥ ସଂସ୍କୃତିରେ, ଆପଣ ଯେତେଟା ଆଜି ପର୍ଯ୍ୟନ୍ତ ହେଲାଣି ଚଳଚ୍ଚିତ୍ରରେ ଅଭିନୟ କଲେଣି ଏବଂ ତା ସହିତ ଯେତେବେଳେ କଲେ ନବକଳେବରରେ ଅଭିନୟ, ଆପଣଙ୍କୁ ଲାଗୁଛି କି ଯଦି ଏଇଭଳି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯଦି ପୁଣି ଥରେ କିଛିଟା ନୂଆ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି ମୁଭି କରାଯିବ, ତାହେଲେ ଆପଣଙ୍କୁ ଅଭିନୟ କରିବା ପାଇଁ ଅଫର୍ ମଧ୍ୟ ଦିଆଯିବ, ଆପଣ ନିହାତି ଭାବରେ କରିବେ?
ମୁଁ ପୁଣି ସେଇ ଜିନିଷଟା କହିବି, ମୁଁ ସେମିତିଆ ସିନେମା ମୁଁ ଚୁଜ୍ କରେନି, ସେଇଟା ଜଗନ୍ନାଥ ଚୁଜ୍ କରନ୍ତି। ଆଉ ଜଗା ଯଦି ପୁଣି ଆଦେଶ ଦେବେ ଏମିତିଆ ସିନେମା କରିବା ପାଇଁ, ମୁଁ କ'ଣ କେହି ବି ପଛେଇବେନି। ତ ସେ ଏଇଟା ଗୋଟେ ଭାଗ୍ୟର ଗୋଟେ କଥା ଥାଏ। ମୁଁ କହିବିନି ମୁଁ ଗୋଟେ ଭାଗ୍ୟବାନ। ଏ ସିନେମାଟି ଯେତେବେଳେ ଆସିଲା, ସେଇଟା ବିନୟ ବାପାଙ୍କର ଆଉ ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ କି ମୁଁ ଜାଣିନି ମୁଁ କେଉଁ ଜନ୍ମରେ ସେମିତି କାମ କରିଥିଲି କି ଏମିତିଆ କ୍ୟାରେକ୍ଟର ମୋତେ ମିଳିଛି।
ତ ନିହାତି ଭାବରେ ଦର୍ଶକମାନଙ୍କୁ ପୁଣି ଥରେ ଅନୁରୋଧ କରିବା ପାଇଁ ଚାହିଁବେ କି ନବକଳେବର ମୁଭିକୁ ଯେମିତି ଭାବରେ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ଓଡ଼ିଆ ସିନେମା ପ୍ରତି ଯେଉଁ ଲୋକଙ୍କ ମନରେ ଘୃଣା ଭାବ ରହିଛି, ସେ ଘୃଣା ଭାବଟାକୁ ବାହାର କରିକି ଆପଣ ସେଇ କଥା ହିଁ ମୁଁ କହିଲି, ଯେମିତି କହିଲେ କି ଓଡ଼ିଆମାନଙ୍କ ମନରେ ଯେଉଁ ଘୃଣା ଭାବଟି ରହିଛି, ସେ ଘୃଣା ଭାବଟାକୁ ଟୋଟାଲ ଉପରେ ସିଏ ସାଇଡ଼୍ କରିକି, ତ ସେଥିପାଇଁକି ସିଏ ଚାହାନ୍ତୁ କି ପୌରାଣିକ ମୁଭି ଯେମିତି ଆସିପାରୁଛି ଓଡ଼ିଆ ଚଳଚ୍ଚିତ୍ରରେ, ସବୁ ଓଡ଼ିଆ ମୁଭି ମଧ୍ୟ ସେମିତି ଭଲ, ଆମେ ଯିବୁ ନିହାତି ଭାବରେ ସିନେମା ଦେଖିବା ପାଇଁ ଯିବୁ।
ଆପଣଙ୍କୁ ମୁଁ ଗୋଟେ ଜିନିଷ ପଚାରି ପାରିବି? ଛୋଟିଆ ଜିନିଷଟେ, ମାନେ ସେମିତି କିଛି ନାହିଁ। ଆପଣଙ୍କୁ କେମିତିଆ ସିନେମା ଭଲ ଲାଗେ? ମାନେ ଥ୍ରିଲର ନା ରୋମାଣ୍ଟିକ୍ ନା ଏମିତି ସାଇକୋ ଥ୍ରିଲର ୟା ଆକ୍ସନ୍ ୟା ମାନେ ଏମିତି ଯେମିତି ମାଇଥୋ, କେମିତିଆ ସିନେମା ଭଲ ଲାଗେ?
ଓଡ଼ିଆ ସିନେମାରେ କହିବା ପାଇଁ ଗଲେ ତ ମୋତେ ସବୁ ହିଁ ମୁଭି ଭଲ ଲାଗେ।
ନା ନା, ସବୁ ଛାଡ଼ି ଦିଅନ୍ତୁ, ଆପଣ ଗୋଟେ ଜନର ତ ଥିବ ନା। ମୁଁ ଓଡ଼ିଆ କଥା କହୁନି, ମୁଁ ପୁରା ପୁରା ଉପରେ କଥା କହୁଛି।
ଯେଉଁଟା ଏଣ୍ଟରଟେନମେଣ୍ଟ ଉପରେ।
ମାନେ କ'ଣ ଏଣ୍ଟରଟେନ୍, ମାନେ ଆପଣଙ୍କୁ ଟିକେ ଥ୍ରିଲର ମାନେ ବୁଝିପାରୁଛନ୍ତି ଯେମିତି, ମାନେ କେମିତି କହିବି ଆପଣଙ୍କୁ, ଥ୍ରିଲର ମାନେ ଆପଣଙ୍କୁ ମାନେ ମର୍ଡ଼ର ମିଷ୍ଟ୍ରି ହଉ କି ଆପଣଙ୍କୁ ବହୁତ ରୋମାଣ୍ଟିକ୍ ଦୁଲହନିଆ ଲେ ଯାଏଙ୍ଗେ ଭଳିଆ ସିନେମା, କେମିତିଆ ପସନ୍ଦ ଆପଣଙ୍କୁ? ରୋମାଣ୍ଟିକ୍ ପସନ୍ଦ ନା ହରର ସିନେମା ପସନ୍ଦ, ଭୂତ ସିନେମା ପସନ୍ଦ?
ଭୂତ ସିନେମା ପସନ୍ଦ ନୁହେଁ, ରୋମାଣ୍ଟିକ୍ ବାଲା ପସନ୍ଦ ଲାଗେ।
ପସନ୍ଦ ନୁହଁ, ରୋମାଣ୍ଟିକ୍ ସିନେମା ପସନ୍ଦ। ତ ଆପଣ ଭଳିଆ ରୋମାଣ୍ଟିକ୍ ସିନେମାରେ ବହୁତ ଲୋକ ଥିବେ, କିଛି ଲୋକ ଥିବେ, ମାନେ 50 ଜଣ କି 100 ଜଣ ଥିବେ। ସେମାନେ ଯେଉଁମାନେ ରୋମାଣ୍ଟିକ୍ ଯେଉଁ ଦର୍ଶକମାନେ ନା, ସେମାନେ କେବେ ବି ମାଇଥ ହଉ କି ଆକ୍ସନ୍ ହଉ, ବେଶୀ ମାର ଧାର କାଟ କୁଟ ସେମାନଙ୍କୁ ଭଲ ଲାଗିବନି, ସେମାନେ ଦେଖିପାରିବେନି, ସେମାନଙ୍କୁ ଇରିଟେଟ୍ ଲାଗିବ, ଆରେ କ'ଣ, ଆଖି ବନ୍ଦ କରିଦେବେ, ସେଇଟା କରନ୍ତି। ଯେଉଁ ଆପଣ କହିଲେ ଯେଉଁ ଘୃଣା କରୁଥିବା ପିଲାମାନେ, ଯେଉଁ ପିଲାମାନେ ଯେଉଁ ସିନେମାକୁ ଭଲ ପାଆନ୍ତି, ଯେଉଁ ଜନରକୁ ଭଲ ପାଆନ୍ତି, ସେ ଜନରକୁ ହିଁ ଦେଖିବେ ଯାଇକି। ଆଉ ସବୁ ଜନରଙ୍କର ଅଡ଼ିଏନ୍ସ ଅଲଗା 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 ଅଛନ୍ତି। ଆପଣ ଯିବେନି ଏଇନା ଦେଖିବାକୁ ଯେଉଁ IT କି ମାନେ ଯେଉଁମାନେ ଯେଉଁ ଭୂତ ପିକ୍ଚର ଗୁରା ଯେଉଁଗୁରା ସବୁ ଅଛି, ଆପଣ କେବେ ବି ଯାଇ ଯିବେନି। ଆଉ ଏମିତି ଏମିତି ବି ଭୂତ ପିକ୍ଚର ଅଛି କି ସେମାନେ ମାନେ ଡାଇରେକ୍ଟର ମାନେ କୁହନ୍ତି କି ଆପଣ ଯଦି ବସିକି ଏକୁଟିଆ ପୁରା ସିନେମା ଦେଖିଦେଲେ ଆପଣଙ୍କୁ ଆମେ 10 କୋଟି ଟଙ୍କା ଦେବୁ। ଏଇଟା ଅଛି ଗୁଗଲରେ, ଆପଣ ଦେଖିପାରିବେ କି କେଉଁ ହରର ସିନେମା, ଗୋଟେ ହଲିଉଡ଼ ହରର ସିନେମା ଅଛି, ସେ କହିଥିଲେ ଯଦି ଜଣେ ଯିଏ ଏକୁଟିଆ ବସିକି ସେ ସିନେମାଟି ଦେଖିଦେଲା ମୁଁ ମାନିଯିବି ଆଉ ମୁଁ 10 କ୍ରୋଡ଼୍ସ ରୁପିଜ୍ ତାକୁ ଦେବି। ତିନି ଜଣ ଦେଖିଲେ, ତିନି ଜଣ ଯାଇ ହାର୍ଟ ଆଟାକ୍ରେ ଚାଲିଗଲେ। ସେ ସିନେମା କେବେ ରିଲିଜ୍ ହେଇନି, କେବେ ବି ପର୍ଦ୍ଦାକୁ ଆସିନି। ବଟ୍ ଅଛନ୍ତି ଲୋକ ସେମିତି ହରର ସିନେମା ଦେଖିବାକୁ ଲୋକ ବହୁତ ପାଗଳ ବି ଅଛନ୍ତି। ଆପଣ ଯେମିତି ରୋମାଣ୍ଟିକ୍, ମୋତେ ଥ୍ରିଲର ସିନେମା ବହୁତ ଭଲ ଲାଗେ। ମୁଁ ଥ୍ରିଲର ସିନେମା ବହୁତ ଜିନିଷ, ମୁଁ ଡଟ୍ ପେନ୍ ଯେତେବେଳେ କରିଥିଲି, ମୁଁ ପୁରା ମର୍ଡ଼ର ମିଷ୍ଟ୍ରି ଥ୍ରିଲର ଉପରେ ସିନେମା ମୋତେ ବହୁତ ମଜା ଲାଗେ କରିବା ପାଇଁ। ମୁଁ କେବେ ମାଇଥ ଦେଖିନଥିଲି। ବଟ୍ ଆଜ୍ ଏନ୍ ଆର୍ଟିଷ୍ଟ ଆମକୁ ସବୁ ଜିନିଷ କରିବାକୁ ପଡ଼େ, ବଟ୍ ଆଜ୍ ଏନ୍ ଅଡ଼ିଏନ୍ସ ତ ସେଇଟା ଲାଗୁ ହୁଏନି ନା କି ଆପଣ ସବୁ ଜିନିଷ ଦେଖିବେ।
ତ ଆପଣଙ୍କୁ ଯେଉଁଟା ଭଲ ଲାଗେ ଆପଣ ଦେଖିବେ। ମାଇଥକୁ ଯେଉଁମାନେ ଭଲ ପାଆନ୍ତି, ଆଉ ମୋତେ ଲାଗେ କି ଏଇଟା ଯେତିକି ଭଲ ପାଇବେନି ସେତିକି ଆଶୀର୍ବାଦ ଦେବାକୁ ଆସିବେ। ଜଗତର ନାଥ ଜଗନ୍ନାଥର ସିନେମା ତ ନିଶ୍ଚୟ ଦର୍ଶକମାନେ ଭଲ ପାଇବେ।
ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଶୁଣୁଥିଲେ କି ଗଜପତି ମହାରାଜା ଭୂମିକାରେ ଅଭିନୟ କରିଛନ୍ତି ଜ୍ୟୋତି, ତ ନବକଳେବର ମୁଭିର ନାଁ, ତ ସେଥିପାଇଁ କି ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ଭାବରେ ମଧ୍ୟ ଆପଣମାନେ ପାଇବେ ଏବଂ ସେଥିପାଇଁ ମଧ୍ୟ ଭଲ ପାଇବା ନିହାତି ଭାବରେ ଦେବେ। ଏବଂ ଯେଉଁଭଳି ଭାବରେ ଆର୍ଟିଷ୍ଟମାନେ ଅଭିନୟ କରିଛନ୍ତି, ନିହାତି ଭାବରେ ତାଙ୍କର ଆର୍ଟିଷ୍ଟମାନଙ୍କର କାମ ରହିଛି ପୁରାପୁରି ଭାବରେ ନବକଳେବରରେ ଆପଣମାନେ ଦେଖିପାରିବେ ଏବଂ ତା ସହିତ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବେ। ତ ପୁଣି ଥରେ କହିବା ପାଇଁ ଚାହିଁବି, ଜଗନ୍ନାଥଙ୍କ ନବକଳେବର, ସେଥିପାଇଁ କି ସମସ୍ତଙ୍କ 4.5 କୋଟି ଲୋକଙ୍କ ମନରେ ଥାଏ ଜୟ ପ୍ରଭୁ ଜଗନ୍ନାଥ କୁହନ୍ତି ଏବଂ ଜୟ ଜଗନ୍ନାଥ କହିକି ସବୁ କ୍ଷେତ୍ରରେ ସେମାନେ ଆଗକୁ ଯାଆନ୍ତି। ତ ନିହାତି ଭାବରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ନିହାତି ଭାବରେ ନବକଳେବର ମୁଭି ଦେଖିବେ ଏବଂ ସମସ୍ତଙ୍କୁ ଭଲ ପାଇବା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସମୁ ଲିପ୍ସିତା, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।